ସୁଧୀର ପାତ୍ର ହତ୍ୟା ଘଟଣା ତନାଘନା ଚାଲିଛି ଏବଂ ପୁଣି ରିମାଣ୍ଡରେ ୪ ଅଭିଯୁକ୍ତ ଆସିଛନ୍ତି। ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ପୋଲିସ ଏବଂ ତାଙ୍କୁ ପଚରାଉଚରା କରୁଛି। ରିମାଣ୍ଡରେ ସୁଧୀରଙ୍କ ପୁତୁରା ଏବଂ ଝିଆରୀ ମଧ୍ୟ ରହିଛନ୍ତି। ଗୋପାଳପୁର ଥାନାରେ ମାରାଥନ ଜେରା କରାଯାଉଛି। ଆଗରୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରିସାରିଛି ପୋଲିସ। ତେବେ ସୁଧୀର ପାତ୍ର ହତ୍ୟା ଘଟଣା ପ୍ରଥମେ ଅପହରଣ, ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରି ମୃତଦେହକୁ ଅଭିଯୁକ୍ତମାନେ ପକାଇ ଦେଇଥିଲେ ଏବଂ 8 ଦିନ ପରେ ସୁଧୀରଙ୍କର ପତ୍ତା ମିଳିଥିଲା। ଏ ଘଟଣାରେ ପୋଲିସ ତନାଘନା କରିଛି। ଯେଉଁମାନଙ୍କୁ ଗିରଫ କରିଛି ତାଙ୍କ ଭିତରେ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ବୋଲି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରାଯାଉଛି। ଏବଂ ଏହାରି ଭିତରେ ଯଦି ଦେଖିବା, ରିମାଣ୍ଡରେ ଅଣାଯାଇଛି ୪ ଅଭିଯୁକ୍ତଙ୍କୁ ଏବଂ ୪ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବରୁ ଯେଉଁ ୫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଥିଲା ସେମାନଙ୍କ ମଧ୍ୟରୁ ୨ ଜଣ ରହିଛନ୍ତି ଏବଂ ଯିଏ ସୁଧୀର ପାତ୍ରଙ୍କର ଝିଆରୀ ଏବଂ ପୁତୁରା ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇଛି। ତାଙ୍କୁ ପଚରାଉଚରା କରାଯାଉଛି। ଗୋପାଳପୁର ଥାନାରେ ଗୁଡ଼େଇ ତୁଡ଼େଇ ତାଙ୍କୁ ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯାଉଛି ଏବଂ ଗୋଟେ ପ୍ରକାର ଆମେ କହିପାରିବା ଯେ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଉଦ୍ୟମ କରୁଛି। ତେବେ ଏ ଘଟଣାରେ ବର୍ତ୍ତମାନ ଯଦି ଦେଖିବା ତନାଘନା ଚାଲିଛି। ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ଏବଂ ଏମାନଙ୍କୁ ବର୍ତ୍ତମାନ ଅଧିକରୁ ଅଧିକ ତାଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରୁଛି। ସୁଧୀର ପାତ୍ର ହତ୍ୟା ଘଟଣା
ବିଶ୍ୱଜିତ ବେହେରା, ପବ୍ଲିକ ପ୍ରସିକ୍ୟୁଟର, ଗଞ୍ଜାମ।
ସାର୍, କ'ଣ କହିବେ?
ଆମର ଯେଉଁ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲା, ସେଥିରେ ଆମ ତଦନ୍ତକାରୀ ଅଧିକାରୀ ରିମାଣ୍ଡରେ ନେବା ପାଇଁ 4 ଜଣଙ୍କୁ ମାନ୍ୟବର JMFC rural ବ୍ରହ୍ମପୁରଙ୍କ ପାଖରେ ଆବେଦନ କରିଥିଲେ ଏବଂ ସେ 2 ଦିନିଆ ପ୍ରେୟାରରୁ ଗୋଟିଏ ଦିନ ପାଇଁ ଆବେଦନକୁ ଗ୍ରହଣ କରିଛନ୍ତି ମାନ୍ୟବର ଅଦାଲତ ଏବଂ ତାଙ୍କୁ ଆଜି 29/4/2026 ସନ୍ଧ୍ୟା 4ଟାରୁ 30/4/2026 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଏହି ସମୟସୀମା ଦିଆଯାଇଛି। ଏଥିରେ ସେ ତୁଷାର ପାତ୍ର, ଯିଏକି ସୁଧୀର ପାତ୍ରଙ୍କ ପୁତୁରା, ତାଙ୍କର ଝିଆରୀ ନିବେଦିତା ପାତ୍ର, ତାଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନ ଏବଂ ସୂର୍ଯ୍ୟ ପ୍ରତାପ ସିଂ, ଏହି 4 ଜଣ ଅଭିଯୁକ୍ତଙ୍କୁ ସେ ନେଇକି ଏହି ମାମଲାରେ ଅଧିକ ପଚରାଉଚରା କରିବେ।
କେବେ ସାର୍ ଆବେଦନ କରିଥିଲେ?
ଏହି ଆବେଦନ ଆଜି କରାଯାଇଥିଲା ଏବଂ ତାଙ୍କୁ ଆଜି ହିଁ ଅର୍ଡ଼ର ଦିଆଯାଇଛି ଗୋଟିଏ ଦିନ।
ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଗାମ୍ବର, ଯଦି ଦେଖିବା ଇଏ ଯେଉଁ ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇଛି ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି ଏବଂ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଛି ସମୟସୀମା। ତେଣୁ ଏହାରି ଭିତରେ ପୋଲିସ ଚେଷ୍ଟା କରୁଛି ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ। ଇଏ ସୁଧୀରଙ୍କର ଝିଆରୀ ପୁତୁରା ମଧ୍ୟ ଆସିଛନ୍ତି ରିମାଣ୍ଡରେ, କ'ଣ ସବିଶେଷ ସୂଚନା ଆସୁଛି?
ଦେଖନ୍ତୁ ସୋନାଲି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 5 ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା ଏବଂ ଅନେକ କିଛି ତଥ୍ୟ ପାଇଥିବାର ଆଶା କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ଥରେ ଯୋଉ ଚାରି ଜଣଙ୍କୁ ଯେତେବେଳେ ନିଆଯାଇଛି, ଅନେକ କିଛି ଆହୁରି ତଥ୍ୟ ପାଇବାର ଯାହା କିଛି ପୋଲିସ ପକ୍ଷରୁ ସୂଚନା ମିଳୁଛି। ଯେହେତୁ ସେମାନଙ୍କ ଭିତରେ ଯିଏ ରହିଛନ୍ତି, ଯିଏ ମୁଖ୍ୟ ଯାହାକୁ କୁହାଯାଉଛି ନିବେଦିତା ପାତ୍ର, ତୁଷାର ପାତ୍ର ଏବଂ କାଳୁ ଯିଏକୁ ନିବେଦିତାର ଯିଏକି ପୁରୁଷ ବନ୍ଧୁ ବା ତାର ଯିଏକି ଏ ଘଟଣାର ଇଏ ଜଣେ ମୁଖ୍ୟ ଆସାମୀ ବୋଲି କୁହାଯାଉଛି, ଏବଂ ସୂର୍ଯ୍ୟ ପ୍ରତାପ ସିଂ ଯିଏକି ବାହାରୁ ଆସିଥିଲା ଏବଂ ସୁପାରି ନେଇକି ଏ ହତ୍ୟାକାଣ୍ଡରେ ସାମିଲ ହୋଇଥିଲା। ଏ 4 ଜଣଙ୍କୁ ବର୍ତ୍ତମାନ ନେଇଛନ୍ତି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ତାଙ୍କୁ ନେଇକି ଗୋପାଳପୁର ଥାନାରେ ରଖାଯାଇଛି ଏବଂ ଆଜି ଅପରାହ୍ନରେ ତାଙ୍କର ଯେହେତୁ 2 ଦିନିଆ ରିମାଣ୍ଡ ଆବେଦନ କରିଥିଲେ, ମାତ୍ର ମାନ୍ୟବର କୋର୍ଟ ଯିଏକି JMFC rural Brahmapur ସିଏ ଦେଇଛନ୍ତି ଗୋଟିଏ ଦିନ ରିମାଣ୍ଡ ଏବଂ ଆଜି ଅପରାହ୍ନରେ ଏମାନଙ୍କର ରିମାଣ୍ଡ ଅବଧି ସରିବ। ରିମାଣ୍ଡ ଅବଧି ପରେ ପୋଲିସ କଣ ସବୁ ତଥ୍ୟ ପାଇଛି ତାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ ଯେ କି କାଳୁ ପ୍ରଧାନ, ଜିତେନ ପଲାଇ, ନାରାୟଣ ପ୍ରଧାନ ଏବଂ ଆଶିଷ ମହାପାତ୍ର ଏବଂ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ପ୍ରଥମ ପର୍ଯ୍ୟାୟରେ ନେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ କାଳୁ ଏବଂ ସୂର୍ଯ୍ୟ ପ୍ରତାପଙ୍କ ସହିତ ନିବେଦିତା ଏବଂ ତୁଷାରଙ୍କୁ ନିଆଯାଇଛି। ଏ 4 ଜଣଙ୍କୁ ଗୁଡ଼ାଏ ଗୁଡ଼ାଏ ଅନେକ କିଛି ପ୍ରଶ୍ନ ପଚରାଯିବ ଏବଂ ଏହି ହତ୍ୟାକାଣ୍ଡ ଯେତେବେଳେ ସୁଧୀରଙ୍କୁ ଅପହରଣ କରି ନିଆଯାଇଥିଲା, ଏ କୋଉଠି ତାଙ୍କୁ ନିଆଯାଇଥିଲା ଏବଂ କେଉଁଠି ହତ୍ୟା କରାଯାଇଥିଲା, କିଭଳି ତା ସେତେବେଳର ସିଚୁଏସନ ଉପରେ ମଧ୍ୟ ପୋଲିସ ତନ୍ନ ତନ୍ନ କରି ସେମାନଙ୍କ ଠାରୁ ତଥ୍ୟ ଆଦାୟ କରିବ। ଅନ୍ୟପଟେ ଇଏ ପ୍ରକୃତରେ ଇଏ ପ୍ରେମ ବ୍ୟାପାରକୁ ନେଇକିନା କି ଟଙ୍କା ଲେଣଦେଣକୁ ନେଇକି କାହିଁକି ସୁଧୀର ପାତ୍ର ଏବଂ ନିବେଦିତାଙ୍କ ଯୋଉ ପୂର୍ବରୁ କହିବା କଥା ହଉଛି ଟଙ୍କା ନେଣଦେଣକୁ, ପ୍ଲଟ ବିଜନେସର କିଛି ଟଙ୍କା ନେଣଦେଣକୁ ନେଇକି ହତ୍ୟା କରାଯାଇଥିବାର ଯେତେବେଳେ ପୋଲିସକୁ ସାମ୍ନାକୁ ଆସିଥିଲା ପ୍ରଥମ ପର୍ଯ୍ୟାୟରେ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଜଣାପଡ଼ିଲା ନିବେଦିତା ଏବଂ କାଳୁଙ୍କ ମଧ୍ୟରେ ପ୍ରେମ ବେପାର ଲାଗିଥିଲା, ଯାହାକୁ ବିରୋଧ କରୁଥିଲେ ଯିଏକି ସୁଧୀର, ତେଣୁ ତାଙ୍କୁ ଏଭଳି ହତ୍ୟା କରାଯାଇଥିବାର ଯେତେବେଳେ ଜଣାପଡ଼ିଲା, ତ ପୋଲିସ ସମସ୍ତ ଦିଗକୁ ବର୍ତ୍ତମାନ ଟିକନିକ କରି ଯାଞ୍ଚ କରି ଏବଂ ଅନେକ କିଛି ତଥ୍ୟ ପାଇବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏକ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ଚାର୍ଜସିଟ୍ ବାବଦକୁ ମାନ୍ୟବର କୋର୍ଟରେ ଯେତେବେଳେ ଦାଖଲ କରାଯିବ, ପ୍ରକୃତ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି କୁହାଯାଉଛି। ସୋନାଲି।
ନିହାତି ଦିଗମ୍ବର, ଅନ୍ୟପଟେ ଯଦି ଦେଖିବା, ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କ ବ୍ୟତୀତ ଆହୁରି ମଧ୍ୟ ଇଏ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏକଥା ମଧ୍ୟ ଗତକାଲି ସ୍ପଷ୍ଟ କରିଛି ପୋଲିସ। ତେଣୁ ଆମେ ଏକଥା ମଧ୍ୟ କହିପାରିବା ଯେ ଇଏ ବର୍ତ୍ତମାନ ଯେତେବେଳେ ତନାଘନା ହେଉଛି, ଆହୁରି ଅଧିକରୁ ଅଧିକ ତଥ୍ୟ ମିଳିଲା ପରେ ଇଏ ଗିରଫଦାରୀ ସଂଖ୍ୟା ଆହୁରି ଶୀଘ୍ର ହେବ ବୋଲି।
ନିଶ୍ଚିତ ଦେଖନ୍ତୁ, ଯୋଉ ଦିନ ଏ ଘଟଣା ଘଟିଲା, ଯେତେବେଳେ ସୁଧୀରଙ୍କୁ ଅପହରଣ କରି ନିଆଗଲା, ତା ପରଦିନ ହିଁ ଯିଏକି ନିବେଦିତା ଏବଂ ତୁଷାର ପାତ୍ର ତାଙ୍କର ମାମୁଁ ନିଜେ କାର ଯୋଗେଇ ଆଣିଥିଲେ ଏବଂ ଘରକୁ ଆମେ ମଧ୍ୟ ସେମାନଙ୍କ ସହିତ ସାମ୍ନାସାମ୍ନି ହେଇଥିଲୁ ଏବଂ ତାଙ୍କ ମାମୁଙ୍କର ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ, ସିଏ କହିଥିଲେ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଥିଲେ। କିନ୍ତୁ ଏହାପରେ ପୋଲିସ ସ୍କାନରରେ ମଧ୍ୟ ତାଙ୍କ ମାମୁଁ ଆସୁଛନ୍ତି, କିନ୍ତୁ ମାମୁଁଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅତି ଶୀଘ୍ର ତାଙ୍କୁ ମଧ୍ୟ ହେଫାଜତକୁ ନେବ। ଏଇ ଘଟଣାରେ ତାକୁ ମଧ୍ୟ ସମ୍ପୃକ୍ତି କରିବାର ଆଶା କରାଯାଉଛି। ତା ସହିତ ଅନେକ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, କାହିଁକି ଯେତେବେଳେ ଅପହରଣ ହେଲା ତାକୁ ରେକି କରାଯାଇଥିଲା ଏବଂ ସେ କିଭଳି ଯାଉଛନ୍ତି, ପ୍ରତିଦିନ କେଉଁ ସମୟରେ ଆସୁଛନ୍ତି, ତ ନିଶ୍ଚୟ ସ୍ଥାନୀୟ ଲୋକ ହିଁ ଏଥିରେ ସମ୍ପୃକ୍ତି ଥାଇପାରନ୍ତି। ତେଣୁ ବର୍ତ୍ତମାନ ଅନେକ କିଛି ପୋଲିସ ସ୍କାନରକୁ ନେଇଛି। ଆଶା କରାଯାଉଛି ଏ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଯେତେବେଳେ ସରିବ, ତାପରେ ଏମାନଙ୍କୁ ମଧ୍ୟ ଯୋଉମାନଙ୍କୁ ରହୁଛି ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିପାରିବ ବୋଲି ସମସ୍ତଙ୍କ ଭିତରେ ଗୋଟେ ଦୃଢ ଆଶାବାଦୀ ରହିଛି। ଆଉ ନିଶ୍ଚିତ ରୂପେ ଯେଭଳି ସୁଧୀର ପାତ୍ରଙ୍କୁ ହତ୍ୟା କରାଯାଇଛି, ଏ ହତ୍ୟାର ଗୁମର ପ୍ରକୃତ ଘଟଣା ଯୋଉଠିକି ଟଙ୍କା ନେଣଦେଣ ନା ପ୍ରେମ ବେପାର, ଯଦି ବା ପ୍ରେମ ବେପାର ହେଇଛି, ଏଥିରେ ନିଶ୍ଚୟ କାଳୁ ପ୍ରଧାନଙ୍କ ସମ୍ପୂର୍ଣ୍ଣ ହାତ ରହିଥିବ ଏବଂ ସାଧାରଣ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି, ଏଥିରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି, ଯେଭଳି ଭାବେ ସୁଧୀରଙ୍କୁ ହତ୍ୟା କରାଯାଇଛି ଏମାନଙ୍କୁ ମଧ୍ୟ ସେଭଳି ଦଣ୍ଡ ଦିଆଯାଉ ବୋଲି ସମସ୍ତଙ୍କ ମନରେ ସେ ଗୋଟେ ବିଶ୍ୱାସ ରହିଛି। ତେଣୁ ବର୍ତ୍ତମାନ ପୋଲିସର ଗୋଟେ ପଟେ ଇନଭେଷ୍ଟିଗେସନ ଏବଂ ଆଗାମୀ ଦିନରେ ମାନ୍ୟବର କୋର୍ଟର ତାକୁ ହିଁ ଅପେକ୍ଷା। ସୋନାଲି।